ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏ ସକାଳୁ ଟାଇମ୍, ସକାଳୁ ମାନେ ଲେଟ୍ ହେଇଗଲାଣି ଅଲରେଡ଼ି, 10ଟା 10:30 ଖଣ୍ଡେ ହେବନି, କାହିଁକିନା ଆଜି ଟିକେ ପ୍ରୋବ୍ଲେମ୍ ଥିଲା ପାଣିର, ପାଣି ଆସୁନଥିଲା। ତ ପାଣି ଆସିଲା ପରେ ମାନେ ଆଜି ବହୁତ କିଛି କାମ ମୁଁ କରିନି, ବସି ବସି ଟାଇମ୍ ୱେଷ୍ଟ ମୋର ହେଇଛି। ଆଉ ତ ଏଠି ମୁଁ ସକାଳୁ ଗ୍ରୋସରୀ ଆସିଛି, ତ ତାକୁ ସବୁ ରଖିବା ପାଇଁ ମୁଁ ଏଠି ସବୁ ଡବା ଫବା ସବୁ ଧୋଉଛି, କାହିଁକିନା ମୁଁ ସବୁବେଳେ ଧୁଅନି, କାହିଁକିନା ସବୁ ତ କବୋର୍ଡ଼ ଭିତରେ ରହୁଛି, କିଛି ଅସନା ହୁଏନି, କେବଳ ହାତ ଫାତ ଚିହ୍ନ କେତେବେଳେ ଟିକେ ଲାଗିଯାଇଥାଏ। ଯେଉଁଟା ମୋତେ ଲାଗିଲା ଯେ ହଁ, ଏଇଟା ଅସନା ହେଇଛି, ମୁଁ ସଫା କରିବି, ସେଇଟାକୁ ହିଁ ମୁଁ ସଫା କରେ। ବାକି ମୁଁ ସବୁ ମାସ ଯେମିତି ଯଦି ସବୁ ମାସ ଗନ୍ଦା ହେଉଛି, ତ ଖରା ଦିନ ତ ଏବେ ଟିକେ ଅଧିକା ଇଏ ହେଉଛି, କାରଣ ଧୂଳି ଫୁଳି ଡଷ୍ଟ ଫଷ୍ଟ ଉଡ଼ୁଛି। ଆଉ ଶୀତ ଦିନରେ ଏତେ ଅପରିଷ୍କାର ହୁଏନି, ତଥାପି ଭିତରେ ସବୁ ରହୁଛି। ତ ବେଳେବେଳେ ମୋତେ ଲାଗେ ଯେ ହଁ, ଏଇଟା ଅସନା ହେଇଛି, ମୁଁ ସେଇଟା ଧୋଇଦିଏ, ବାକି ଆଉ କିଛି ନୁହଁ। ତ ସେଇ ଡାଲି ଫାଲି ସବୁ ଆସିଛି, ଅଟା ଫଟା, ତ ସବୁ ସେଗୁଡ଼ା ସବୁ ମୁଁ ତାକୁ ଧୋଇ ମାନେ ସଫାସଫି କରିକି ତାକୁ ସବୁ ସାଇଡ଼୍ କରି ଖରାରେ ରଖିଦେବି, ମାନେ ରଖିଦେବି ଟିକେ, କାହିଁକିନା ଧୋଇକି ଖାଲି ପୋଛିକି ରଖିଲେ ହେବନି, ଟିକେ ଖରାରେ ଦେଲେ ନା ସେ ଜିନିଷପତ୍ର ରହିବ, ସେଇଟା ବି ଟିକେ ଭଲସେ ରହିବ। ତ ଏଗୁଡ଼ା ସବୁ ମୋ ପାଖରେ ସବୁ ପ୍ଲାଷ୍ଟିକ୍ ଡବା, ମୁଁ କାଚ ଡବା ୟୁଜ୍ କରୁନି, କାହିଁକିନା କାଚ ଡବା କାଚ ଗ୍ଲାସ୍ ଜମା ମୋ ହାତରେ କିଛି ବି ସୁଟ୍ କରୁନି। କ'ଣ ପାଇଁ? କାହିଁକି ସବୁ ଜିନିଷ ମୋ ପାଖରେ ସୁଟ୍ କରୁଛି, କେବଳ କାଚ ଜିନିଷଟା ମୋ ଦ୍ୱାରା ହେଉନି, କାହିଁକିନା କାଚ ଜିନିଷ ମୁଁ ୟୁଜ୍ କଲା ମାନେ ସେ କାଚ ଗ୍ଲାସ୍ ମୋର ବହୁତ ଭାଙ୍ଗିଲାଣି। କପ୍ ଏତେ ଭାଙ୍ଗେନି, କ'ଣ ପାଇଁ କେଜାଣି କାଚ ଗ୍ଲାସ୍ ଭାଙ୍ଗେ। ସେଥିପାଇଁ ମୁଁ କାଚର ବାଉଲ୍ କିଛି ବି ନାହିଁ, ସରି, ମାନେ ଜାର୍ ଫାର୍ କିଛି ବି ରଖିନି। ଆଉ ଇଏ ଅଟା ଡବା ଦେଖନ୍ତୁ, ଅଟା ଡବା ଇଏ ସବୁ ସବୁ ମାସ ଧୁଆ, ସବୁ ମାସ କ'ଣ ମାନେ ମାସରେ ଥରେ ଧୁଆ ହେଉଛି, କାହିଁକିନା ହେଉଛି ଅଟାଟା ସବୁବେଳେ ପଡ଼ିଯାଏ ବେଳେବେଳେ ଆଣିଲା ବେଳେ, ତ ସେଥିପାଇଁ ତାକୁ ସେଇଟା ଧୁଏ। ବାକି ସବୁ ଡବା ମୋର ଭିତରେ ଯେଉଁଗୁଡ଼ା ରୁହେ ସେଗୁଡ଼ା 2 ମାସରେ ଥରେ ଧୋଇଲେ ଚଳେ, କିନ୍ତୁ ଏଇଟା ଅଟା ଡବାଟା ବାହାରେ ରହୁଛି, ଆଉ ସେ ପୁଣି ବାଲକୋନି ସାଇଡ଼୍ରେ ଯେଉଁ ଡୋର୍ ଅଛି ସେଇଠି ହିଁ ରହୁଛି, ତ ସେଇଟା ଧୂଳି ଫୁଳି ଉଡ଼େ ଟିକେ, ସେଇଟା ଟିକେ ଅସନା ହୁଏ। 5 କେଜିଆ ଡବା ହୁଏ ମୋର, 5 କେଜି 5 କେଜି ବ୍ଲିଙ୍କିଟ୍ରୁ ଅର୍ଡ଼ର କରିକି ମୁଁ ଭରିଦିଏ। ଆଉ ଏକ୍ସଟ୍ରା ବେଳେବେଳେ 10 କେଜି ଆଣିଲେ 10 କେଜି ବି ରଖିଦିଏ ଏମିତି ଅଲଗା ଅଧା କରିକି। ତ ଏଇ ଏମିତି ସବୁ। ତ ଚାଲନ୍ତୁ, ମୁଁ ଡବା ଫବା ଧୋଇଦିଏ, ଧୋଇକି ମୁଁ ଗାଧେଇ ପାଧେଇ ଆସେ। ଆପଣମାନଙ୍କ ସହିତ ଆଜି କିଛି ସେୟାର କରିବି, ଯେଉଁଟାକି ମୋ ମ୍ୟାରେଜ୍ ପରର ରୋଷେଇ ଫୋଷେଇ କଥା, ଯେମିତି ମୁଁ ମୋତେ କେମିତି କ'ଣ ଆସୁଥିଲା କି ନାହିଁ, କେମିତି କ'ଣ କ'ଣ ସବୁ ମୋତେ ଫେସ୍ କରିବାକୁ ପଡ଼ିଲା ମ୍ୟାରେଜ୍ ପରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛିଟା ମୁଁ ଭାବିଛି ଏବେ ମୋ ମ୍ୟାରେଜ୍ ପରର କିଛିଟା ସେ ମାନେ ମେମୋରି ଆପଣମାନଙ୍କ ସହିତ ସେୟାର କରିବି, ଦୁଃଖ ସୁଖ ଭଲ ମନ୍ଦ ଯାହା ବି ହଉ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ତାକୁ ସବୁ କାମ ସାରିଦିଏ, ଏକୁ ସବୁ ଭଲ ଭାବରେ ଧୁଆଧୁଇ କରିକି ସବୁ ଶୁଖେଇ ସାଖେଇ ଦିଏ। ମୁଁ ରୋଷେଇ ମାନେ କାମ ସାରିଲା ପରେ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ମୁଁ ସବୁ କାମ ସାରେ, କାମ ସାରି ସାରିଲା ପରେ ବସିକି କଥା ହେବି କିମ୍ବା ରୋଷେଇ କରୁଥିଲା ବେଳେ କଥା ହେବି, ଯେଉଁଟାକି ମୋତେ ଭଲ ଲାଗିବ। ଏମିତି କାମ ଇଏ କରିକି କଥା ହେଇପାରିବିନି। ତ ଚାଲନ୍ତୁ, ମୁଁ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଆକ୍ଚୁଆଲି ଟାଇମ୍ ହେଇଗଲାଣି 11ଟା। ଆଜି ଟିକେ ଲେଟ୍ ହେଇଗଲା, ଆଜି ସବୁକିଛି ଲେଟ୍ ହେଇଛି। ଇଭିନ୍ ମୋ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବି ଦେଇନି, କାହିଁକିନା ସକାଳୁ ଉଠିଲା ବେଳକୁ ପାଣି ହିଁ ଆସୁନଥିଲା। ପାଣି ମାନେ କ'ଣ, ଆମର ତଳେ ଟାଙ୍କିରେ ଷ୍ଟୋର୍ ହେଇକି ରହୁଛି, ଉପର ଟାଙ୍କି ଉଠା ହେଇନଥିଲା। ଆଉ ଯିଏ ଚଲାନ୍ତି ପାଣି, ଆମର ଅଛନ୍ତି ଯିଏ କେୟାରଟେକର ଏଠି, ତାଙ୍କୁ କଲ୍ କଲାବେଳକୁ ସେ ଆଉ ଫୋନ୍ ଉଠେଇଲେନି। ତ ମାମାଲି ପାଇଁ କ'ଣ କଲା, ମୁଁ ପାସ୍ତା ବନେଇ ଦେଇଦେଲି, ସେ ତାର ନେଇକି ଗଲା। ପାସ୍ତାଟା ଟିକେ ଅଳ୍ପ ଏଇ ଯେଉଁ ଆରୋ ପାଣିରେ ବନେଇକି, ମାନେ ଆରୋର ପାଣି ଫୁଲ୍ ଥିଲା, ତ ସେଇଥିରେ ତାକୁ ମୁଁ ଦେଇଦେଲି ବନେଇକି, ସେ ନେଇଗଲା। ଆଉ ବାକି ସବୁ ବନେଇବା ପାଇଁ ହେଲେ ମୋତେ ଟ୍ୟାପ୍ ପାଣି ବି ଦରକାର। ବୁବୁ, ସାଉଣ୍ଡ କମ୍ କର। ଆଉ ଟ୍ୟାପ୍ ପାଣି ଦରକାର, ତ ଟ୍ୟାପ୍ ପାଣି ନଥିଲା, ତ ହଜବେଣ୍ଡଙ୍କୁ କେବଳ ରୁଟି ଦୁଇଟା କରିକି, ରୁଟି, କ୍ଷୀର, କଦଳୀ, ମିଠା ଫିଠା ଥିଲା ଦେଇଦେଲି, ସେ ଖାଇକି ଗଲେ। ଲଞ୍ଚ ଆଉ ବନେଇ ପାରିଲିନି। ସେ ଗଲା ପରେ 8:30ରେ ଗଲେ, 9:30ରେ ପାଣି ଆସିଲା। ମୁଁ ତାକୁ କହିଲି, ତାପରେ ଫୋନ୍ କଲି, ସେ ପୁଣି ଚଲେଇଲା ପାଣି। ସାଙ୍ଗେ ସାଙ୍ଗେ ଉଠିଲା ପାଣି, ଟାଙ୍କି ତ ଅଧା ଅଧେ ଅଧା ଅଧେ ହେଲା ମାନେ ଆସିବ। ତ 9:30 ହେଇଗଲା ପାଣି ଆସିବାକୁ। ତ ନାଇଟି ଗୁଡ଼ା ମୋର 3-4 ଦିନ ପଡ଼ିବ, 4 ଦିନ, ଚାରିଟା ପାଞ୍ଚଟା ନାଇଟି, ଛଅଟା ନାଇଟି ପଡ଼ିଥିଲା। କାହିଁକିନା ଯେଉଁ ନାଇଟି ଗୁଡ଼ା ନୂଆ ନୂଆ ନାଇଟି ମୁଁ ପିନ୍ଧୁ ସବୁ, ନୂଆ ନୂଆ କ'ଣ ପୁରୁଣା ନାଇଟି କ'ଣ, ମୁଁ ମେସିନ୍ରେ ପକାଏନି, ୱାସିଂ ମେସିନ୍, ସେଗୁଡ଼ା ମୁଁ ହାତରେ ଧୁଏ। କାହିଁକିନା କଲର୍ ଫେଡ଼୍, ମେସିନ୍ରେ ପକାଇଲା ମାନେ ଯଦି କେଉଁଥିରେ ଗୋଟେ କଲର୍ ଫେଡ଼୍ କରୁଥିବ ସବୁ ହେଇଯାଏ, ତାପରେ ମେସିନ୍ରେ ପକାଇଲା ମାନେ କଲର୍ ଫେଡ଼୍ ବି ହୁଏ, ଆଉ କଲର୍ଟା ଟିକେ ଜଲ୍ଦି ମାନେ ଲାଇଟ୍ ହେଇଯାଏ। ସେଥିପାଇଁ ମୁଁ ସବୁ ନାଇଟ୍ ଗୁଡ଼ା ହାତରେ ଧୁଏ। ତ ନାଇଟ୍ ଚାରି ପାଞ୍ଚଟା ନାଇଟି, ଛଅଟା ନାଇଟି ଧୋଇକି ଶୁଖେଇଲି। ତାକୁ ଶୁଖେଇକି ଝାଡ଼ୁ ପୋଛା, ଝାଡ଼ୁ ତ କରିଦେଇଥିଲି, ପୋଛା ପୋଛି ଟିକେ କଲି, କରିକି ଗାଧେଇକି ଠାକୁର ପୂଜା ସାରିକି ଜଷ୍ଟ ଆସିଲି, 11ଟା ହେଇଗଲା। ଆଉ ସକାଳୁ ମୁଁ କିନ୍ତୁ ସ୍ମୁଦି ପିଇ ଦେଇଥିଲି ଆଜି, କାହିଁକିନା ମୋତେ ଭୋକ ଲାଗିଲା, ଡେରି ହେଇଗଲା, ଭୋକ ଲାଗୁଛି। ତ ସ୍ମୁଦି ପିଇକି ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସାରିକି ଆସିକି ଜଷ୍ଟ ଏଇ ମୁଁ ଚା ଆଉ ମୁଢ଼ି ଆଣିଥିଲି ଗାଁରୁ। ତ ନାଲି ଚା, ନାଲି ଚା, ମୋ ଭାଗ୍ୟ ଖରାପ, ଏବେ କ୍ଷୀର ଚା ପିଇପାରୁନି।
ନାଲି ଚା ଆଉ ମୁଢ଼ି ମିକ୍ସଚର୍ ଆଣିଛି, ତାକୁ ଅଳ୍ପ ଟିକେ ଖାଇବି। ଖାଇସାରିଲା ପରେ ରୋଷେଇ କରିବି। ଆଉ କପଡ଼ା ସଫାସଫି ଆଜି ବେଶୀ ନାହିଁ, କାହିଁକିନା କାଲି ଅଳ୍ପ ଟିକେ ଖରା ହେଇଥିଲା, ମୁଁ ଦୁଇଥର ମେସିନ୍ ଚଲାଇ ଦେଇଥିଲି, ସକାଳ ଥରେ, ସନ୍ଧ୍ୟାବେଳ ଥରେ। ତ ଅଳ୍ପ ଶୁଖି ପକାଇ ଦେଇଛି, ଶୁଖିଯିବ। ଯାହା ଏଇ ନାଇଟି ଛଅଟା ଅଛି, ସେଇଟା ଶୁଖିବ ଶୁଖିବ। ମୁଁ କହିଲି ପାଣି ଗଡ଼ିଗଲା, ମାନେ ହାତରେ ଧୋଇଛି, ପାଣି ଗଡ଼ିଗଲା, ଘରେ ପକାଇଦେବି। ଯଦି ବର୍ଷା ବି ଉଠେଇଲାଣି, ସକାଳୁ ଟିକେ ଖରା ଦେଖେଇଥିଲା, କିନ୍ତୁ ଏବେ ବର୍ଷା ଟିକେ ଉଠେଇଲାଣି। ଆଉ ମ୍ୟାଡ଼ାମ୍ ତ ସ୍କୁଲ ଆଉ ହଜବେଣ୍ଡ ବି ଅଫିସ୍ ଯାଇଛନ୍ତି। ଇଏ ସାର୍ ତାଙ୍କର ଏବେ ଉଠିଲେ, ଆଉ ଉଠିକି ଏଇ ଗାଧେଇ ପାଧେଇ ଏକାଥରେ ଗାଧେଇକି ପଳେଇ ଆସିଲା। ପଳେଇ ଆସି ସକାଳେ ଯେଉଁ ପାସ୍ତା କରିଥିଲି ମାମାଲି ପାଇଁ, ୟା ପାଇଁ ବି ରଖିଥିଲି, ଦୁଇ ଜଣ ପାଇଁ କରିଦେଇଥିଲି, ତ ତାକୁ ଦେଲି, ସେ ବସିକି ଖାଉଛି। ମୁଁ ଯାଉଛି ଏବେ ଖାଇ ଚା ଫା ପିଇ ସାରିଲା ପରେ ରୋଷେଇ କ'ଣ କରିବା। ଆଜି ବୁଧବାର ବାର ଅଛି, ଦେଖାଯାଉ। ମାନେ ଟମାଟୋ, ହଁ, ଗୋଟେ କଥା କହିବି, ଟମାଟୋ କାଲି ଯାଇଥିଲା ବୁବୁ ସନ୍ଧ୍ୟାବେଳେ ଟମାଟୋ ଆଣିବା ପାଇଁ, 250 ଟଙ୍କା, ମାନେ 250 ଟଙ୍କା କିଲୋ। ଚିକେନ୍ ଯେତିକି ରେଟ୍, ଟମାଟୋ ସେତିକି ରେଟ୍। ମୋ ପାଖରେ ଦୁଇଟା ଟମାଟୋ ଥିଲା, ମୁଁ କହିଲି ତୁ ଆଣନା, ଯାଉ 2-4 ଦିନ, ମୁଁ ବୋଧେ ଅଳ୍ପ ଅଳ୍ପ ଟିକେ ଟିକେ କରିକି ପକେଇବି। ମାନେ 250 ଟଙ୍କା ଦେଇ ଟମାଟୋ କିଲୋ 60-65 ଟଙ୍କା, 60, ହଁ, 60-65 ଟଙ୍କା କିଲୋ, ମୋର ଦରକାର ନାହିଁ। 250 ଆଣିବୁ, 60-65, ଦୁଇଟା କି ତିନିଟା ଉଠିବ, ମୋତେ ତ ଦରକାର ନାହିଁ। ଆଉ 250 ଫଢ଼େଇଶହ ଆଣିଲେ ପସନ୍ଦ ହେବନି, ସେଥିପାଇଁ ମୁଁ ଥାଉ ଆଣନା, ଦେଖିବା। ମୁଁ ଯିବି ଆଜି ସନ୍ଧ୍ୟାବେଳେ, ତମେ ବାପ ପୁଅ ଯାଉଛ। ସିଏ ଆସିକି କହୁଛନ୍ତି 200 ଟଙ୍କା କିଲୋ। 160 ଟଙ୍କା କିଲୋ ଥିଲାବେଳେ ଆଣିଥିଲେ କିଲେ, ଚାଲିଗଲା ସେଇଟା। ଆଉ ସରିବ ପୁଣି ମାନେ ଗୋଟେ ୱିକ୍ ଭିତରେ ପୁଣି 100 ଟଙ୍କା ଅଧିକା ହେଇଯାଇଛି। ଠିକ୍ ଅଛି, ମୁଁ କହିଲି ମୁଁ ଯିବି ସନ୍ଧ୍ୟାବେଳକୁ ଆଜି, ଦେଖିବା କେଉଁଠି କ'ଣ ବୁଲିକି ଟିକେ କମ୍ ରେଟ୍ରେ ମିଳିବ, ନେଇକି ଆସିବି। ଆଉ ତ ଭାବିଥିଲି ଚିକେନ୍ କି କ'ଣ କରିବି, ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି ପଠେଇବି, ଯଦି ଆଣିବ ଆଣିବ, ଚିକେନ୍ ଆଳୁ ଝୋଳ କରିଦେଇକି ମାଛ ଖାଇବୁ, ରାତି ପାଇଁ ବି ରଖିଦେବି। ଚିକେନ୍ ଆକ୍ଚୁଆଲି ସଣ୍ଡେ ହେଇଥିଲା, ହଁ, ସଣ୍ଡେ ଚିକେନ୍ ହେଇଥିଲା, ଇଚ୍ଛା ନାହିଁ ଚିକେନ୍ ଖାଇବାକୁ ବି ଏବେ। ଦେଖିବା ଅଣ୍ଡା ଫଣ୍ଡା ନହେଲେ କରିଦେବି, ଜଲ୍ଦି ହେଇଯିବ। ତ ଏଇ ଏମିତି ସବୁ ଚାଲିଛି। ଆଉ ଯଦି ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ, ମୋ ଚା ଥଣ୍ଡା ହେଇଯିବ, କଥା ହଉ, ମୁଁ ଟିକେ ପିଇଦିଏ, ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ତ ଆସିଗଲି କିଚେନ୍କୁ ରୋଷେଇ କରିବା ପାଇଁ। ତ ଏଠି ହେଉଛି ମୁଁ କ'ଣ ତ ଭାତ ବସେଇ ଦେଇ ସେପଟେ, ଆଉ ଏପଟେ ଅଣ୍ଡା ଆଳୁ ରଖିଥିଲି ସିଝିବା ପାଇଁ। ଆଜି ମୁଁ ଅଣ୍ଡା କରୁଛି, କାରଣ ଚିକେନ୍ ଫିକେନ୍ ଆଣିବାକୁ ଏ ବର୍ଷା ପାଗ ତ, ମାନେ ବର୍ଷା ହୋଇକି ପାଣି ରାସ୍ତାଘାଟ ଏତେ କାଦୁଅ ଫାଦୁଅ ହେଇଛି ନା ବହୁତ, ମାନେ ପାଣି ଫାଣି ଦେଲେ ତ ଅବସ୍ଥା ଆପଣମାନେ ଜାଣିଛନ୍ତି। ଆଉ କାଦୁଅ ବି ବହୁତ ହୁଏ ଏଠି, ପାଣି ଜମିକି ପାଣି ଢାଳି ମାନେ ଇଏ ହେଇକି ରୁହେ, ତ ଷ୍ଟକ୍ ହେଇକି ବହୁତ ସମୟ ଯାଏ। ତାପରେ ଗଲା ପରେ ବହୁତ ପଚରା, ମାନେ କଚରା ଉଡ଼ିଯାଏ ପୁରା, ମାନେ ଭଲ ଭାରି ଘୃଣା ଲାଗେ ଯିବା ପାଇଁ ବର୍ଷା ଦିନରେ ବାହାରକୁ। ଆଉ ତ ସେଥିପାଇଁ ମୁଁ କହିଲି ତୁ ଯା ନା, ଅଣ୍ଡା ଅଛି ମୁଁ କରିଦେଉଛି, ଆଉ ସନ୍ଧ୍ୟାବେଳକୁ ଦେଖିବା ବାପା ଯାଇ ଚିକେନ୍ ଫିକେନ୍ ଆଣିକି କରିବା। ତ ସେଥିପାଇଁ ମୁଁ ଆଜି ଅଣ୍ଡା ଆଳୁ ତିନି ଜଣଙ୍କର ଛଅଟା ଅଣ୍ଡା ଆଜି ଝୋଳ କରିଦେବି, କାରଣ ରାତିରେ ମଷ୍ଟ ହଜବେଣ୍ଡ ନେଇକି ଆସିବେ, କାହିଁକିନା ବୁବୁ ଅଛି। ବୁବୁ ନଥିଲେ ବି ଆମର ବୁଧବାର, ଶୁକ୍ରବାର, ସଣ୍ଡେ ମଷ୍ଟ ହୁଏ। ତ ବୁବୁ ଅଛି ଯେହେତୁ, ସେ ତ ଆହୁରି ଆସିବ ସ୍ପେଶାଲ୍ ଜିନିଷ ସବୁ। ଆଉ ତ ଚାଲନ୍ତୁ, ମୁଁ ଏଠି ଭାତ ବସେଇ ଦିଏ, ତାପରେ ଅଣ୍ଡା ଆଳୁ ସିଝେଇ ଦିଏ, ତାପରେ ରୋଷେଇ କରିବି। ଆଉ ରୋଷେଇ କଥା କହୁଥିଲି, ବାହାଘର ଯେତେବେଳେ ମୋର ମ୍ୟାରେଜ୍ ହେଲା, ଆଉ ସେତେବେଳେ ଆକ୍ଚୁଆଲି କହନ୍ତି ନା, ମୋତେ ମୁଁ ହଳଦୀ ମାନେ ରୋଷେଇ କରିବାର କିଛି ବି ଜାଣିନଥିଲି। ଏମିତିକି ମୋତେ ଲୁଣ ବି ପକାଇ ଆସେନି, କେତେ କ'ଣ ଲୁଣ ମୁଁ ପକାଇ ପାରେନି, କାହିଁକିନା କିଛି ବି ଆସୁନଥିଲା। କାହିଁକିନା +3 ସରିଲା, ମୋର ମ୍ୟାରେଜ୍ ହେଇଗଲା। ଆଉ ତ ଯେତେବେଳେ ବାହାଘର ହେଲା, ମୋ ବୋଉ ବହୁତ କାନ୍ଦିଲା, କହିଲା ଯେ ରୋଷେଇ ଆସେନି, କିଛି କରେନି, କେମିତି କ'ଣ ବାହାଘର ହେବ? ଆଉ ହଠାତ୍ ଯେମିତି ପ୍ରପୋଜାଲ୍ ଆସିଲା ତ ହେଇଗଲା ବାହାଘର, ସେଥିପାଇଁ। ଆଉ ତ ମୋ ବୋଉ ତାର କାନ୍ଦିଲା, ରୋଷେଇ ଶିଖିନି କରିନି କହିକି ମୋ ଶାଶୁଘର ଲୋକଙ୍କୁ କହିଲା ଯେ ସେ ମୋ ଶାଶୁଙ୍କୁ କହିଲା କି ତାକୁ ରୋଷେଇ ଆସେନି, କିଛି କରି ଆସେନି, ଲୁଣ ବି ପକାଇ ପାରିବନି। ଇଭିନ୍ ମୋତେ ଝିଅ ବେଳେ ଟୋଟାଲି ମୋତେ ମାନେ ଶିଖିବାକୁ ଦେଇନାହାନ୍ତି ମୋ ବାପା। ମୋ ବୋଉ ତ ଯାହା କିଛି କୁହେ ଟିକେ କରିବା ପାଇଁ, କିନ୍ତୁ ବାପା କୁହନ୍ତି ନା ନା, ଯେ ରୋଷେଇ ଜମା କରିବା ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ ମୋ ବାପା ବୋଉ ବି ଯୁଆଡ଼େ ଯାଆନ୍ତି ନା, ମୋ ପାଇଁ ରୋଷେଇ କରିଦେଇକି ମୋ ବୋଉକୁ କୁହନ୍ତି ତମେ ରୋଷେଇ କରିକି ଯାଅ, ତାକୁ ରୋଷେଇ କରିବାକୁ ଦିଅନି, ସେ କୁଆଡ଼େ କ'ଣ ହେଇଯିବ, ନିଆଁ ଫିଆଁ ଗ୍ୟାସ୍ରୁ ବାହାରିବ କି କ'ଣ ହେବ। ତ ସେଥିପାଇଁ ମୋତେ ଜମା ଶିଖେଇ ନଥିଲେ। ଆଉ ବାହାଘର ପରେ ଠିକ୍ ଅଛି, ବାହାଘର ହେଇଗଲା। ତାପରେ ମୋ ବୋଉ ସେଥିପାଇଁ କାନ୍ଦି କୁନ୍ଦାକି ମୋ ଶାଶୁଙ୍କୁ କହିଥିଲା ଯେ ଆଉ ସେ ରୋଷେଇ ଶିଖିନି, ଆଉ ତାକୁ ଟିକେ ଶିଖେଇଦେବ, ଇଏ କରିବ। ମୋ ଶାଶୁ କହିଲେ ହଉ ଠିକ୍ ଅଛି। ଆଉ ମୋ ବଡ଼ ଯାଆ ବି ଥିଲେ, ତ ସେଥିପାଇଁ କହିଥିଲେ ହେଉଛି ହଁ ଶିଖେଇଦେବୁ। ଆଉ ତାପରେ ମୁଁ ଗଲି ଅଷ୍ଟମଙ୍ଗଳା, ଆମର ତ ସେ ଏବେ ତ କେବେ ଏବେ ବି ସେଇଆ ବୋଧେ ଅଷ୍ଟମଙ୍ଗଳା ପରେ ରୋଷେଇ କରନ୍ତି ବୋହୂମାନେ। ତ ମୋର ବି ସେଇ ଅଷ୍ଟମଙ୍ଗଳା ପରେ ମୋ ରୋଷେଇ ଷ୍ଟାର୍ଟ ହେଲା। ଆଉ ମୋତେ କହିଲେ ଭେଣ୍ଡି ଆଳୁ ଆମ୍ବୁଲ ପକାଇ ଯେଉଁ ଝୋଳ କରନ୍ତି କରିବା ପାଇଁ। ଆକ୍ଚୁଆଲି ମୁଁ ରୋଷେଇର ଯେମିତି ବି ଜାଣିନଥିଲି। ମୁଁ କହିଲି ଠିକ୍ ଅଛି, ମୁଁ ପଚାରିକି କଲି। ପଚାରିକି କଲି ଯେ ଆଉ ଭେଣ୍ଡି ଆଳୁ ଆମ୍ବୁଲରେ ଆକ୍ଚୁଆଲି ଝୋଳ ପାଣି ତ ବେଶୀ ହୁଏନି, ପୁରା ଅଳ୍ପ ଅଳ୍ପ ହୁଏ। ଆଉ ତ ସେତେବେଳେ ବି କିଛି ବି ସ୍କୋପ୍ ନଥିଲା, କାହିଁକିନା ଏବେ ଯେମିତି ହେଉଛି ମାନେ ୟୁଟ୍ୟୁବ୍ ଅଛି, ମୋବାଇଲ ଅଛି, ତ ୟୁଟ୍ୟୁବ୍ରେ ଦେଖିକି ଯିଏ ନ ଜାଣିଛି ବି ସେ ଯଦି କରିବ ନା, ଭଲସେ ଭଲସେ ହେଇଯିବ। କେବଳ ଲୁଣଟା ଯଦି ସ୍ୱାଦ ଅନୁସାରେ ପକାଇଦେଲେ, ଠିକ୍ ପକାଇଦେଲେ, ବାକି ରୋଷେଇ ଭଲସେ ଜଣେ କରିପାରିବ। କାହିଁକିନା ୟୁଟ୍ୟୁବ୍ରେ ଡିଟେଲରେ ସବୁ ଭିଡ଼ିଓ, ବହୁତ ଭିଡ଼ିଓ ଅଛି, ଲକ୍ଷ ଲକ୍ଷ ଭିଡ଼ିଓ ଅଛି। ତ ସେତେବେଳେ ଯଦି ଥାନ୍ତା, ସେତେବେଳେ କିଛି ଅସୁବିଧା ନଥାନ୍ତା। ଆକ୍ଚୁଆଲି ସେତେବେଳେ କିଛି ବି ନଥିଲା, ତ ବହୁତ ପ୍ରୋବ୍ଲେମ୍। ଆଉ ଜଣକୁ ଜଣେ ବସିକି କହିବ, ସେଇ ହିସାବରେ ରୋଷେଇ କରିବା ଟିକେ ପ୍ରୋବ୍ଲେମ୍। ତ ଯାହା ବି ହଉ, ମୁଁ କରିଥିଲି ଯେ ସେ ତରକାରୀ କେହି ଛୁଇଁଲେନି ବି, ମାନେ ଏତେ ଖରାପ, ମୋତେ ବି ଖରାପ ଲାଗିଲା। ମୁଁ ଜାଣିନି, ସମସ୍ତେ କିନ୍ତୁ ଖାଇଲେ ବାଧ୍ୟ ହେଇକି, କ'ଣ କରିବେ ଆଉ।
ଖାଇଲେ। ଆଉ ସେ ଲୁଣ ବି ଏମିତି, ମୋ ଲୁଣ ବି ହେଇନଥିଲା, ପାଣି ବହୁତ ପାଣି ଦେଇ ଦେଇଥିଲି। ଏମିତି କରିକି ଭେଣ୍ଡି ଆଳୁ ରାନ୍ଧିଥିଲି ଯେ ମୋର ସେ ଏକ୍ସପିରିଏନ୍ସ କହିଲେ ନ ସରେ। ଆଉ ବହୁତ ଖରାପ ଏକ୍ସପିରିଏନ୍ସ ଥିଲା। ଆଉ ତାପରେ କ'ଣ ହେଲା, ପାର୍ଟ ପାର୍ଟ କରିକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା, ଏପଟେ ଭାତ ବି ରେଡ଼ି ହେଇଗଲା, ବାସ୍ ଆଉ କିଛି ନୁହଁ। ଆଉ ଟିକେ କଖାରୁ ଆଳୁ ବୁଟ ଡାଲି ତରକାରୀ ଅଛି, ତାକୁ ବି କରିକି ଗରମ କରିକି ମା ଛୁଆ ଖାଇଦେବୁ, ଭୋକ ଲାଗିଲାଣି। ସେଇ ସରିଗଲା, ଯାଉଛି ବଢ଼ାବଢ଼ି କରିଦେବି। ପାଗ ବି ପୁଣି ଦେଖନ୍ତୁ ମେଘୁଆ ମେଘୁଆ କରିଦେଲାଣି, କେତେବେଳେ କ'ଣ ବର୍ଷା ହେବ ଠିକ୍ ଠିକଣା ନାହିଁ। ଗରମ ବି ଟିକେ ଲାଗିଲାଣି ଆଉ ୱେଦର ବି ଚେଞ୍ଜ କରିଦେଲାଣି, ଗୁଳୁ ଗୁଳୁ ଭଳିଆ ଟିକେ ହେଉଛି। ମେ ବି ବର୍ଷା ହେଇପାରେ, ବର୍ଷା ତ ଅଛି ହେବାର, ମେ ବି ହେଇପାରେ। ଜଲ୍ଦି ଜଲ୍ଦି ଖାଇ କପଡ଼ା ପତ୍ର ତୋଳି ଆଣିକି ଫୋଲ୍ଡ କରି ରଖିଦେଲେ କାମ ସରିବ। ଚାଲନ୍ତୁ, ମୁଁ ବଢ଼ାବଢ଼ି କରିଦିଏ ଫଟାଫଟ। ମାମାଟି ବି ଆସିଗଲାଣି ସ୍କୁଲରୁ, ତ ଏବେ ଖାଇବୁ। ଆଉ ଏଠି ରୋଷେଇବାସ ସରିଗଲା ସବୁ, ମୁଁ ଏବେ ବଢ଼ାବଢ଼ି କରିଦେଉଛି। ମାମାଲି ବି ପଳେଇ ଆସିଲାଣି ସ୍କୁଲରୁ। ତ ଖାଲି ଭାତ, ଅଣ୍ଡା ତରକାରୀ ଆଉ ସେମିତି କ'ଣ ଗୋଟେ କରିଛି କେଜାଣି, ମୋର ବି ମନେ ନାହିଁ। ଆଉ ତ କରିକି ଆମେ ଖାଇଦେବୁ। ଆଉ ତାପରେ ହେଉଛି ମାନେ ମୋର ବେଶୀ କିଛି ଭଲ ଏକ୍ସପିରିଏନ୍ସ ନାହିଁ ବାହାଘର ପରେ ଯେଉଁ ଶାଶୁଘରକୁ ନେଇକି, ମାନେ ଶାଶୁଘରକୁ ନେଇକି ନୁହେଁ, ମୋର ନିଜ ରୋଷେଇବାସକୁ ନେଇକି କିଛି ବି ଭଲ ଏକ୍ସପିରିଏନ୍ସ ନାହିଁ। ଆଉ ତ ମାନେ ବହୁତ ମୋତେ କିଛି ଫେସ୍ କରିବାକୁ ପଡ଼ିଥିଲା। ଆଉ କ'ଣ କରାଯିବ, ସେତେବେଳେ କିଛି ଅପସନ୍ ହିଁ ନଥିଲା। ଆଉ ମାନେ ସମସ୍ତେ ତ ସମାନ ନୁହନ୍ତି ନା କି ସମସ୍ତେ ହାତ ଧରିକି ଶିଖେଇଦେବେ, ସେମିତି ବି କିଛି ଏକ୍ସପିରିଏନ୍ସ ଭଲ ନଥିଲା ମୋର। ଆଉ ତ ଚାଲନ୍ତୁ, ମୁଁ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି, ଖାଇ ପିଇ ସାରୁ ଆମେ। ତ ଦେଖନ୍ତୁ, ଏଠି ଶ୍ରାବଣ ମାସରେ ନା ଏମିତି ସବୁ ଯେଉଁମାନଙ୍କର କ'ଣ ମାନ, ଏଠି ତ ଶ୍ରାବଣ ମାସ ବହୁତ ମାନନ୍ତି। ଆଉ ଖାଇ ପିଇକି ଶୋଇକି ଉଠିଲା ପରେ ଏଠି ଜଣେ ମାନେ ବାଣ୍ଟୁଥିଲେ ଭୋଗ, ମାନେ ପ୍ରସାଦ ଦିଅନ୍ତି। ଆଉ ତ ଏଠି ଦେଖନ୍ତୁ, ଏଠି ପୁରୀ ଆଉ ଆଳୁ ତରକାରୀ ମଝିଟା, ରାଇଟ୍ ସାଇଡ଼୍ଟା ହେଉଛି ବୋଇତାଳୁ ଖଟା, ଯେଉଁଟା ବୋଇତାଳୁ ଖଟା ମିଠା ଦେଇକି ହୁଏ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ସୁଜି ହାଲୁଆ, ଯେଉଁମାନଙ୍କର ମାନସିକ ଥାଏ ନା ଶ୍ରାବଣ ମାସରେ, ସମସ୍ତେ ଏଠି ଦିଅନ୍ତି, ଡାକି ଡାକି ବି ଦେଇଯାଆନ୍ତି। ତ ପ୍ରସାଦ ଦିଆହେଉଥିଲା, ତ ଜଣେ ଆମ ତଳ ଘରେ ସେ ଆସିକି କହିଲେ ପ୍ରସାଦ ଦିଆହେଉଛି, ତମ ପୁଅ ଅଛି, ବୁବୁ ଥିଲା, ତ ତାକୁ ପଠେଇଥିଲି, ସେ ନେଇକି ଆସିଥିଲା। ତ ଖାଇସାରିଲା ପରେ ଟିକେ ସମୟ ରେଷ୍ଟ ନେଲି। ଟିକେ ସମୟ ମୋତେ ପୁରା 10 ମିନିଟ୍ ଖଣ୍ଡେ ନିଦ ହେଇଛି। ସେପଟୁ କ'ଣ ସାଉଣ୍ଡ ଆସିଲା, ମୋ ନିଦ ଭାଙ୍ଗିଗଲା। ଇଏ ତାର ଶୋଇକି ଉଠିକି ତାର ହୋମୱାର୍କ କଲା। ମାମା, ତୁ ପଢ଼ିବୁ ଯା।
नहा के आई थी, पानी भरना उन्होंने।
ଏଇ ବଦମାସି କରୁଛି। ଆଉ ସେ ତାର ହେଉଛି, ସେ ବି ଶୋଇକି ସେ ଉଠିଗଲା। ମୁଁ 10 ମିନିଟ୍ ଶୋଇଛି। ମୋତେ ରାତିରେ ଲେଟ୍ ନିଦ ହେଇଥିଲା, ଭାବୁଥିଲି ଶୋଇପଡ଼ିବି ଘଣ୍ଟେ ଖଣ୍ଡେ, ନିଦ ହେଲାନି। ତ ଇଏ ତାର ଉଠିକି ଆସିକି ବସି, ମାମା ତୁ ଗୋଟେ ବନ୍ଦ କରିବୁ, ବିରକ୍ତି କରନା ମୋତେ, ଏକ୍ଜାମ୍ ଆସିଲାଣି, ତୁ ପାଠ ପଢ଼।
ना तू तो भाई मैंने क्या बोला है?
ହିନ୍ଦୀ ଦୁଇଟା ଚାପ୍ଟର ପଢ଼ିଛୁ, ଆଉ ଦୁଇଟା ପଢ଼ୁ, ପ୍ଲସ୍ ଚାରିଟା ଆମେ ରିଭିଜନ୍ କରିବୁ। ହିନ୍ଦୀ ହେଇଯିବ ସାଙ୍ଗେ ସାଙ୍ଗେ ତୋର।
अरे हिंदी का तू सुन, हिंदी में ना फुल चैप्टर जो है वो पढ़ दो तुम्हें अपने वहाँ से आएगा।
ଇଏ ବନ୍ଦ କର, ଇଏ ବନ୍ଦ କର। ଆଉ ତ ସେ ତାର ଏବେ ଉଠିକି ତାର ହୋମୱାର୍କ ସାରିଲା, ଏବେ ପଢ଼ିବ। ମାନେ କେତେ କିବାର ପରୀକ୍ଷା? ଫ୍ରାଇଡ଼େ। ହେଁ, ଆଜି 17, 18, 19, 20, ସବୁ ମଙ୍ଗଳ, ବୁଧ, ଗୁରୁବାର ପରୀକ୍ଷା। 18, 19, 20, ହଁ, ଫାର୍ଷ୍ଟ ଗୁରୁବାର ପରୀକ୍ଷା ତାର ଏକ୍ଜାମ୍ ଅଛି। ଫାର୍ଷ୍ଟ ଟର୍ମଟା ହେଇନି ଏଯାଏଁ ତାଙ୍କର। ଆଉ ତ ଏଇ ତାର ହେବ। ତ ସେ ବାକି ସବୁ ପଢ଼ିଲାଣି, ହିନ୍ଦୀ ସାଂସ୍କ୍ରିଟ ପଢ଼ୁନି ଜମା। ସାଂସ୍କ୍ରିଟ ପଢ଼ୁଛି କେତେ ଚାପ୍ଟର? ଦୁଇଟା ଚାପ୍ଟର। ଦୁଇଟା ଚାପ୍ଟର ପଢ଼ିଛି, ଆଉ ପଢ଼ିନି ଜମା। ସେ ପଢ଼ିବ ସବୁ ପଢ଼ିଲା ମାନେ ରିଭିଜନ୍ ହେଲା ପରେ ତାପରେ 40 ମାର୍କର ଏକ୍ଜାମ୍ ହେବ, କିନ୍ତୁ ଚାରିଟା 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 ପାଞ୍ଚଟା ଲେଖା ଏମିତି ସବଜେକ୍ଟ ସବୁ ଆସୁଛି। ତ ଇଏ ତାର ହେଉଛି, ଆମେ ଶୋଇକି ଟିକେ ଟିକେ ଉଠି ପଡ଼ିଲୁ। ମୁଁ ତ ଶୋଇନି, ସେ ତାର 2 ଘଣ୍ଟା ଖଣ୍ଡେ ଶୋଇକି ଉଠି ପଡ଼ିଲା। ଉଠି ପଡ଼ିକି ଏବେ ମୁଁ ଏଡ଼ିଟିଂ ଟିକେ କରୁଥିଲି। କଲା ପରେ ଏଠି ଆସିକି ସେ ଯେଉଁ ଇଏ ଯାଇଥିଲା, ଖାଇସାରିଲା ପରେ ଆମର ସବୁ ପ୍ରସାଦ ବଣ୍ଟା ହେଉଥିଲା ଏଇଠି। ଶ୍ରାବଣ ମାସ ସୋମବାର ଏମିତି ସବୁ ପ୍ରସାଦ ବଣ୍ଟା, ଶ୍ରାବଣ ମାସ ଆଉ ଯେଉଁ ଦୁଇଟା ଯାକ ନବରାତ୍ରି ଟାଇମ୍ଟା ଏମିତି ସବୁବେଳେ ବଣ୍ଟା ହୁଏ। ତ ନେଇକି ଯାଉଥିଲେ, ତ ମୁଁ ବୁବୁ କହିଲି, ଯା ବୋଉ, ପ୍ରସାଦ ବଣ୍ଟା ହେଉଛି, ନେଇକି ଆସିବୁ। ତ ସେ ନେଇକି ଆସିକି ଖାଇଥିଲା, ଜଷ୍ଟ ରଖିଦେଇକି ଶୋଇ ମାନେ ସବୁ ଶୋଇଥିଲେ, ଉଠିକି ସେ ଆଉ ଖାଉଛି। ମୁଁ ତୁ ଖାଇଦେ, ଆଉ ସେ ବି ଟିକେ ଖାଇଦେ। ଖାଇଦେଇକି ସେ ତାର ଯିବ ପଢ଼ିବା ପାଇଁ। ସେ ଏଠି ଖାଲି ଦେହ ହେଇକି ବୁଲୁଛି। ଏ ପିଲାଟା ସବୁବେଳେ ଖାଲି ଦେହ ହେଇକି ବୁଲୁଛି, ତାକୁ ଏତେ ଗରମ, ମୁଁ ସେଇଥିପାଇଁ ଦେଖୁନି, ଏଇଠି ଲୁଚି ପଡ଼ୁଛି। ତ ଚାଲନ୍ତୁ, ପରେ କଥା ହେବି ଆପଣମାନଙ୍କ ସହିତ। ଖାଇଦେ ଜଲ୍ଦି। ତ ଏଠି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ମାନେ ବେଶୀ ସନ୍ଧ୍ୟା ନୁହଁ, 5:30 ଖଣ୍ଡେ ହେବ। କାହିଁକିନା ପୁଣି ଝାଡ଼ୁ ମାନେ କପଡ଼ା ପତ୍ର ଫୋଲ୍ଡ କରି ରଖିକି ତାପରେ ଝାଡ଼ୁ କରିବି, ସନ୍ଧ୍ୟା ଦେବି। ତ ସେଥିପାଇଁ ବହୁତ କପଡ଼ା ମାନେ ବହୁତ ତଳେ ବି ଆହୁରି ପଡ଼ିଯାଇଛି, ଚେୟାରରେ ମୋର ଧରିଲାନି। ମାନେ ହେଉଛି କପଡ଼ା ବୋଧେ 4 ଦିନର କପଡ଼ା, କାହିଁକିନା ବର୍ଷା ଯେଉଁ ରେଟ୍ରେ ଦିଲ୍ଲୀରେ ହେଉଥିଲା ନା, ମାନେ ଘରୁ ବାହାରି ହେଉନଥିଲା, କପଡ଼ା କ'ଣ ମୁଁ ସଫା କରିବି? ତ ମାନେ ଧୁଆ ହେବା, ଧୋଇଲା ମାନେ କେବଳ ମାମାଲିର ସ୍କୁଲ ଡ୍ରେସ୍ଟାକୁ କେମିତି କ'ଣ କରିକି ମୁଁ ଟିକେ ସନ୍ଧ୍ୟାବେଳେ ସଫା କରି ରାତିରେ ଫ୍ୟାନ୍ରେ ପକାଇ ଦେଉଥିଲି, ଯେଉଁଟାକି ତାକୁ ପିନ୍ଧିକି ଯିବା ପାଇଁ ସୁବିଧା ହେଉଥିଲା। ହଜବେଣ୍ଡଙ୍କର ତ କପଡ଼ା ଥିଲା, ବୋଉର ବି ଥିଲା, ମୋର।
ବି ଥିଲା, କିଛି ଦରକାର ପଡ଼ୁନଥିଲା, କିନ୍ତୁ ସ୍କୁଲ ୟୁନିଫର୍ମ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ସେଇଟା ବି ମୋଟା ମୋଟା, ପୁଣି ତାର ଯେଉଁ ସ୍କର୍ଟ, ପୁଣି ଯେଉଁ ୱେଡ଼ନେସଡେ, ଥର୍ସଡେ ଯେଉଁ ଡ୍ରେସ୍, ତାର ହାଉସ୍ ଡ୍ରେସ୍, ସେ ବି ବହୁତ ମୋଟା ମୋଟା। ତ ବହୁତ ପ୍ରୋବ୍ଲେମ୍। ଏ ଦିଲ୍ଲୀରେ ଯେଉଁ ବନ୍ୟା ବାତ୍ୟା ହେଇଗଲା ନା, ବହୁତ ପ୍ରୋବ୍ଲେମ୍ ହେଇଛି ଏଇ ବର୍ଷ। ମାନେ ଆମର ରହିବାର ବୋଧେ, ମୁଁ ତ 21 ବର୍ଷ ରହିଲିଣି ଦିଲ୍ଲୀରେ, ଏମିତି କେବେ ହେଇନଥିଲା। ଆଉ ନ୍ୟୁଜ୍ରେ ତ କହୁଛି 45 ଇୟର୍ସ ପରେ ଏମିତି ସିଚୁଏସନ୍ ଦିଲ୍ଲୀରେ ଆସିଛି। ତ ଆପଣମାନେ ଜାଣିପାରୁଥିବେ, ବହୁତ କିଛି ଅବସ୍ଥା ଖରାପ ହେଇଯାଇଛି ଦିଲ୍ଲୀରେ ଏଥର। ଆଉ ତ ସେଥିପାଇଁ ବହୁତ କପଡ଼ା, ମୋର ବହୁତ କପଡ଼ା ଅଛି। ତ ତାକୁ ଫୋଲ୍ଡ କରିବା ପାଇଁ ମୋତେ ସତରେ ମାନେ ଅଧଘଣ୍ଟେରୁ 35 ମିନିଟ୍ ପୁରା ଲାଗିଲା। ଆହୁରି ବି କପଡ଼ା ଏତେ ଏଠି, ଆହୁରି ବି କପଡ଼ା ବଙ୍ଗଳାରେ ସବୁ ଅଛି। ତ ମୁଁ କହିଲି ଚାଲ, ମୁଁ ସବୁ ଫୋଲ୍ଡ କରି ରଖେ, ତାପରେ ହେଉଛି ସବୁ କାମ କରିବି। ଆଉ ରାତିରେ ତ ଆଜି ବେଶୀ କିଛି ରୋଷେଇ ନାହିଁ, ଦେଖାଯାଉ କ'ଣ ହେଉଛି, କ'ଣ କରିବି ନାହିଁ। ଆଉ ମାମାଲିର ବି ଏକ୍ଜାମ୍, ତା ପାଖରେ ହଜବେଣ୍ଡ ଆସିକି ପୁରା ବସୁଛନ୍ତି। ଆଉ ଏକ୍ଜାମ୍ ଯାହା ହେଲେ ଫାର୍ଷ୍ଟ ଟର୍ମଟା ବହୁତ ପିଲାଙ୍କର ତ ହେଲାଣି, ଆମ ମାମାଲିର ବି ହେଇନଥିଲା, ଏବେ ଜଷ୍ଟ ହେବ। ଆଉ ସେ ବି ପଢ଼ାପଢ଼ି କରୁଛି, ତାକୁ ବି ସିଏ ନହେଲେ ଫୋଲ୍ଡ କରିଦିଏ, ବୁବୁ ବି ଫୋଲ୍ଡ କରିଦିଏ। ମୁଁ କହିଲି ସେ ତାର ବୁବୁ ତାର କ'ଣ କରୁଛି, ମାମାଲି ପଢ଼ୁଛି। ମୁଁ କହିଲି ଥାଉ, ମୁଁ ତ ଫାଙ୍କା ବସିଛି, ମୋ ପାଖରେ କିଛି କାମ ନାହିଁ। ତ ମୁଁ ଏଠି ଫଟାଫଟ ଫୋଲ୍ଡ କରିଦିଏ। ଫୋଲ୍ଡ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବ, ଦେଖା ହେବ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଫଟାଫଟ ମୁଁ ରଖିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବି।